ଗୁରୁ ଭାଙ୍ଗିଲେ ଗୁରୁଙ୍କ ଘର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏମିତି କଥା କାହିଁକି ଗୋପାଳ ଦାସ କହୁଛନ୍ତି। ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ବେଳେବେଳେ ଏହା ଯଦି ତବ ଇଚ୍ଛା ଭଗବାନ, ଯାହା ହେବ ପ୍ରଭୁ ହେଉ, ହସନ୍ତୁ ପଛକେ ଏ ଜଗତ ଜନ, ତୁମ୍ଭ ଟାଣପଣ ରହୁ। ଏମିତି ଏକ କଥା, ଯେଉଁ କଥାକୁ ଲକ୍ଷ୍ୟ କଲେ ଆପଣମାନେ ମଧ୍ୟ ବୁଝିପାରିବେ, ଅନୁଭବ କରିପାରିବେ ବାସ୍ତବରେ କାହିଁକି କୁହାଯାଇଛି ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। କାହିଁକି ଗୁରୁ ଏବଂ ଭଗବାନଙ୍କ ସହିତ ଏତେ ଜଡ଼ିତ କରାଯାଇଛି, ଆଉ ସେ କଥା ଆମେ ସମସ୍ତେ ଜାଣିବା ଉଚିତ। ଦିନକର କଥା, ରାମଦାସ ତାଙ୍କର ଶିଷ୍ୟମାନଙ୍କୁ ଧରି ଏକାଠି ବସିଥାନ୍ତି। ଗୁରୁକୁଳ ଆଶ୍ରମ, ସୁନ୍ଦର ପରିବେଶ। ଏ ମନୋରମ ପରିବେଶ ଭିତରେ ରାମଦାସ କହିଲେ, ପିଲାମାନେ ଦେଖ, ଏ ଆଶ୍ରମ ଦେଖୁଛ? କହିଲେ ହଁ। କହିଲେ ଏ ଆଶ୍ରମକୁ କିଏ ଭାଙ୍ଗିପାରିବ? ସମସ୍ତେ ଆଶ୍ଚର୍ଯ୍ୟ ଗଲେ, ଗୁରୁ କାହିଁକି ଏମିତି କଥା କହୁଛନ୍ତି, କେଉଁଥିପାଇଁ ଏମିତି କଥା କହୁଛନ୍ତି? ସବୁ ପିଲାମାନେ ମନ ଦୁଃଖ କଲେ, ସମସ୍ତେ ମନା କରିଦେଲେ। ହଠାତ୍ ଜଣେ ଶିଷ୍ୟ ଛିଡ଼ା ହେଇଗଲା, କହିଲା, ଗୁରୁଦେବ, ମୁଁ ପାରିବି। ଗୁରୁଦେବ କହିଲେ, ତୁ ପାରିବୁ? କହିଲେ, ହଁ, ମୁଁ ପାରିବି। ଯେତେବେଳେ ଗୁରୁଦେବଙ୍କର କଥାକୁ ଶୁଣିକି ସେ ଶିଷ୍ୟ ଜଣକ ଘରକୁ, ଆଶ୍ରମର ପ୍ରତିଟି ଜାଗାକୁ ଭାଙ୍ଗିଦେଲା ନା, ଆଶ୍ରମର ସବୁ ପିଲାମାନେ ସେ ପିଲାଟିକୁ ଯାଛାତା କରିକି, ଭାଷା କରିକି କହିଲେ ଏବଂ ଅନେକ ମଧ୍ୟ ମାରିଲେ। ମାତ୍ର ଗୋଟିଏ ଘର ଥାଏ, ଯେଉଁ ଘରେ କେବଳ ଗୁରୁ ରହୁଥାନ୍ତି। ଆଶ୍ରମର ପିଲାମାନେ ହତୋତ୍ସାହିତ ହୋଇଯାଉଥାନ୍ତି ଏବଂ ଗୁରୁ ମଧ୍ୟ ହସୁଥାନ୍ତି, ନୀରବରେ ସମସ୍ତଙ୍କୁ ଚାହୁଁଥାନ୍ତି, ପିଲାମାନଙ୍କୁ ଲକ୍ଷ୍ୟ କରୁଥାନ୍ତି। ଏବଂ ଠିକ୍ ଏଇଭଳି ଏକ ସମୟରେ ଗୁରୁଦେବ କହିଲେ ଯେ ଶୁଣ, ମୁଁ ଟିକେ ତୀର୍ଥ ଯିବି, ପିଲାମାନେ ତୁମେ ଥାଅ। ଆଉ ଏଇ ତୀର୍ଥ କଥା କହିସାରିବା ପରେ ଗୁରୁଦେବ ବାହାରୁଛନ୍ତି, ରାମଦାସ ବାହାରୁଛନ୍ତି ତୀର୍ଥ କରିବା ପାଇଁ। ସବୁ ପିଲାମାନଙ୍କୁ କହୁଛନ୍ତି, ମୁଁ ଯାଉ ତୀର୍ଥ କରିବା ପାଇଁ, ଆସିଲା ବେଳକୁ ଯେମିତି ମୋର ରହଣି ସ୍ଥାନ, ମୋର ଗୃହଟି, ଚାଳ ଘରଟିକୁ ମଧ୍ୟ ତୁମେମାନେ ପୋଡ଼ି ଦେଇଥିବ। ଏକଥା ଶୁଣିବା ପରେ ପିଲାମାନେ ଆହୁରି ମନ ଦୁଃଖ କଲେ। ଆଉ ଯେଉଁ କଥା, ଯେଉଁ ଘରମାନଙ୍କୁ ଜଣେ ଶିଷ୍ୟ ଭାଙ୍ଗିଥିଲା, ସିଏ ମାଡ଼ ଖାଇଛି, ଗାଳି ଖାଇଛି, ସବୁକିଛି ଖାଇଛି, କିନ୍ତୁ କାହା ପାଖରେ କିଛି କହିନାହିଁ। କାରଣ ସିଏ ଭାବୁଥିଲା ଯେ ମୁଁ ଗୁରୁଙ୍କର ଆଦେଶ ପାଳନ କରୁଛି। ଗୁରୁ ବାହାରିଗଲେ ତୀର୍ଥ କରିବା ପାଇଁ। ଆଉ ଯେତେବେଳେ ଗୁରୁ ବାହାରି ଯାଇଛନ୍ତି ତୀର୍ଥ କରିବା ପାଇଁ ନା, ଏ ଶିଷ୍ୟ ଜଣକ କ'ଣ କଲେ? ସେ ଚାଳ ଘରଟାକୁ ମଧ୍ୟ ନିଆଁ ଲଗାଇଦେଲେ। ଇଏ ଯେତେ ସବୁ ଶିଷ୍ୟମାନେ ଥିଲେ, ମାରିଲେ, ଏତେ କଥା କଲେ, କିନ୍ତୁ ସେମିତି ନୀରବତାର ସହିତ ଗୋଟିଏ ଆମ୍ବ ଗଛ ମୂଳରେ ବସିଥାନ୍ତି। ଅନ୍ୟ ଶିଷ୍ୟମାନେ ମଧ୍ୟ ଆଶ୍ରମ ଛାଡ଼ିକି ପଳେଇଲେ, କେହି ନଥାନ୍ତି, ମାତ୍ର ଜଣେ ଥାନ୍ତି, ଯିଏ ସେ ଘରଟିକୁ ପୋଡ଼ିଛି, ଯିଏ ଗୁରୁଙ୍କର ଆଦେଶ ମାନିଛି, ସେ ସେମିତି ଗଛ ମୂଳରେ ବସିଥାନ୍ତି। ଦିନେ ଚାଲିଗଲା, 2 ଦିନ ଚାଲିଗଲା, ଠିକ୍ 15 ଦିନ ପରେ ଗୁରୁଦେବ ତୀର୍ଥ କରିକି ଫେରିଲେ। ଫେରିଲା ପରେ ଦେଖିଲେ ଆଶ୍ରମ ସୁନସାନ ହେଇଯାଇଛି, ଆଶ୍ରମରେ କେହି ନାହାନ୍ତି। ଚାରିଆଡ଼କୁ ଚାହିଁଲେ, ଆଶ୍ରମ ପୁରା ସୁନସାନ ହେଇଯାଇଛି, ଜଣେ କେବଳ ଗଛ ମୂଳରେ ବସିଛି। ତା ପାଖରେ ଯାଇକି ପହଞ୍ଚିଲେ ଏବଂ କହିଲେ, କ'ଣ ହେଇଛି, ତୁ ଏଠି କାହିଁକି ମନ ଦୁଃଖ କରି ବସିଛୁ? କହିଲେ, ଗୁରୁଦେବ, ଆପଣ ଏମିତି ଏକ ଆଦେଶ ଦେଇଦେଲେ, ଶିଷ୍ୟମାନେ, ଅନେକ ଶିଷ୍ୟମାନେ ମୋତେ ମାରିଲେ, ଅନେକ ଗାଳି ଗୁଲଜ କଲେ, ତାପରେ ମଧ୍ୟ ମୁଁ ଏଠି ବସିଛି। କାରଣ ଆପଣ କହିଥିବା କଥା, ଆପଣ କହିଥିବା ବାର୍ତ୍ତାକୁ ମୁଁ ମନ୍ତ୍ର ସହିତ ପାଳନ କଲି, କିନ୍ତୁ ତା ପରିଶେଷରେ ମୁଁ ଏଭଳି ଦଣ୍ଡ ପାଇଛି। କିନ୍ତୁ ତାପରେ ବି ମୋର ଆପଣଙ୍କ ପ୍ରତି ସେଇ ବିଶ୍ୱାସ ଭରସା ଯାଇନାହିଁ। ସମସ୍ତେ ଶିଷ୍ୟ ଚାଲି ଯାଇଛନ୍ତି, କିନ୍ତୁ ମୁଁ ଏତେବେଳେ ପର୍ଯ୍ୟନ୍ତ ଯାଇନାହିଁ, ଏଇ ଆମ୍ବ ଗଛ ମୂଳରେ ବସିଛି। ଗୁରୁ ହସିଦେଲେ, କହିଲେ, ଯେଉଁ ଆଶ୍ରମକୁ ତୁମେ ଅପେକ୍ଷା କରିକି, ଯେଉଁ ପିଲାମାନଙ୍କର ଗାଳି ଗୁଲଜକୁ ଖାଇକି ମଧ୍ୟ ତୁମେ ଏଇ ଆମ୍ବ ଗଛ ମୂଳରେ ତଥାପି ବସିଛ, ତୁମେ ସେଇ ଗଛ ମୂଳରେ, ସେଇ ଆଶ୍ରମରେ ସେମିତି ଥାଅ। ମୋର ସମୟ ହେଇଗଲାଣି, ମୁଁ ଚାଲିଯିବି, କିନ୍ତୁ ଗୋଟିଏ କଥା ତୁମେ ମନେ ରଖିଥାଅ, ଏଇ ଆଶ୍ରମକୁ ଦିନେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସିବେ ଏବଂ ତୁମକୁ ଗୁରୁ ଭାବରେ ଗ୍ରହଣ କରିବେ। ଆଉ ସେ କିଏ ନୁହନ୍ତି, ସେ ହେଉଛନ୍ତି ସାନ୍ଦୀପନୀ। ଗୁରୁ ସାନ୍ଦୀପନୀଙ୍କର ଗୁରୁ ରାମଦାସ ଗୁରୁ ଗୁରୁଙ୍କୁ ଆଜି ଏଇ ବାର୍ତ୍ତା ଦେଉଛନ୍ତି। ଦୁହେଁ ହେଇଗଲେ ଗୁରୁ। କାରଣ ଗୁରୁ ଯେତେବେଳେ ନିଜେ କହୁଛନ୍ତି ମୋ ଶିଷ୍ୟ ସାନ୍ଦୀପନୀ ଗୁରୁ ହେବ ଏବଂ ତାଙ୍କ ପାଖରୁ ଭଗବାନ ଯୁଗ ଅବତାର କୃଷ୍ଣ ଆସିବେ ଏବଂ ଶିକ୍ଷା ଗ୍ରହଣ କରିବେ, ଏ କିଛି ଛୋଟିଆ କଥା ନଥିଲା, ବିରାଟ ବଡ଼ କଥା ଥିଲା। ଆଉ ସେ ଶିଷ୍ୟ ଏତେ ବଡ଼ ଜ୍ଞାନୀ ନଥିଲା, ଏତେ ବଡ଼ ଗୁଣୀ ନଥିଲା, କିନ୍ତୁ ତାର ହୃଦୟ, ତାର ଗୁରୁଙ୍କ ପ୍ରତି ବିଶ୍ୱାସ, ତାହା ହିଁ ତା ଜୀବନ ପାଇଁ ଏକ ବଡ଼ ପରିବର୍ତ୍ତନ କରିଦେଇଥିଲା। ପରିଶେଷରେ ତାହା ହିଁ ହେଇଥିଲା। କୃଷ୍ଣ ବଳରାମ ସାନ୍ଦୀପନୀଙ୍କ ଆଶ୍ରମକୁ ଆସିଥିଲେ ଏବଂ ଶିକ୍ଷା ଗ୍ରହଣ କରିଥିଲେ। ମାନେ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ବିଶ୍ୱପ୍ରେମୀ ବଳିଆ ଗୋଟେ ସୁନ୍ଦର ଭାବରେ ଗୋଟେ କଥା କୁହନ୍ତି, ଏହା ଯଦି ତବ ଇଚ୍ଛା ଭଗବାନ, ଯାହା ହେବ ପ୍ରଭୁ ହେଉ, ହସନ୍ତୁ ପଛକେ ଏ ଜଗତ ଜନ, ତୁମ୍ଭ ଟାଣପଣ ରହୁ। ରହୁଛି, ରାଧେ ରାଧେ। ଗୁରୁ ଭାଙ୍ଗିଲେ ଗୁରୁଙ୍କ ଘର, କେହି କାହାର ଘର ଭାଙ୍ଗନ୍ତି ନାହିଁ। ବାସ୍ତବରେ ଯାହା ଭାଙ୍ଗିବାର ଥିବ ତାହା ହିଁ ଭାଙ୍ଗିଯାଏ। ରହୁଛି, ରାଧେ ରାଧେ।